ଅବପାତରେ ପରିଣତ ହୋଇଛି ଅବପାତ। ଆଗାମୀ 12 ଘଣ୍ଟାରେ ବାତ୍ୟା ତୀବ୍ର ଅବପାତରେ ପରିଣତ ହୋଇଛି। 12 ଘଣ୍ଟାରେ ବାତ୍ୟା। ଆଜି ସକାଳ 5ଟା 30 ମିନିଟ୍ ସମୟରେ ଉପଗ୍ରହ ପର୍ଯ୍ୟବେକ୍ଷଣ ଅନୁଯାୟୀ ଗତକାଲି ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆଜି ସୁଦ୍ଧା ବାତ୍ୟା ସମ୍ଭାବନା, ଯାହା ପାଣିପାଗ ବିଭାଗ ପକ୍ଷରୁ, ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା। ଏହା ଗୋପାଳପୁରଠାରୁ ବର୍ତ୍ତମାନ 970 କିଲୋମିଟର ଏବଂ କାକିନାଡ଼ାଠାରୁ 890 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ପାଣିପାଗ ବିଭାଗ ଯାହା ଆକଳନ କରୁଛି କି ଏହି ଗଭୀର ଅବପାତ ଆଜି ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ଘଣ୍ଟାରେ ବାତ୍ୟା ଏବଂ ଭୀଷଣ ରୂପ ନେଇ 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ, ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ସେ ସମୟରେ ପବନର ବେଗ 90ରୁ 100 କିଲୋମିଟର, ତା ସହିତ ଝଟକା ପବନ 110 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମନୀଷା ବର୍ତ୍ତମାନ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୀଷା, ଇଏ ବର୍ତ୍ତମାନର ଲାଟେଷ୍ଟ, ତୀବ୍ର ଅବପାତରେ ପରିଣତ ହୋଇଛି ଅବପାତ ଏବଂ ଇଏ ଭୀଷଣ ବାତ୍ୟା ନେଇ ଆଗକୁ ମଧ୍ୟ ବଢୁଛି। ଲାଟେଷ୍ଟ ଅପଡେଟ୍ କ'ଣ ମନୀଷା?
ଦେଖନ୍ତୁ, ଯାହା ଆକଳନ କରାଯାଇଥିଲା, ଆଜି ରାତିଠାରୁ ଆରମ୍ଭ କରି କାଲି ସକାଳ ପର୍ଯ୍ୟନ୍ତ ଏହା ଗଭୀର ଅବପାତ ପରେ।